ଆଉ ଇଏ ଥାଅ ହେଲା।
ଭାବିଛନ୍ତି ଗୋଟେ କ୍ୟାମେରା କାଟି ଦେଇଛନ୍ତି, ହେଲା କି? ଡକୁମେଣ୍ଟ ଆଲମାରିରେ।
ବାହାରୁ ଫଟୋ ଦେଇନେବେ ଆଉ।
ଆଜ୍ଞା, ମୋ ନାଁ ସତ୍ୟେନ୍ଦ୍ର କୁମାର ସାହୁ, ବ୍ରାଞ୍ଚ ମ୍ୟାନେଜର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡ଼ିହସାହି ବ୍ରାଞ୍ଚ। ଆଜ୍ଞା ସାର୍, ଆମେ ଆଜି 5ଟା ପାଖାପାଖି ମୋତେ ଲୋକାଲ୍ ଲୋକ ଫୋନ୍ କଲେ ଯେ ବ୍ରାଞ୍ଚରେ ଆପଣଙ୍କର ଧୂଆଁ ବାହାରୁଛି, ଧୂଆଁ ବାହାରୁଛି ଆଉ ତାଲା ଡୋର୍ ସବୁ ଖୋଲା ଅଛି ଆଉ ଧୂଆଁ ଅଳ୍ପ ଅଳ୍ପ ବାହାରୁଛି। ଯେତେବେଳେ ଆମେ ଆସିକି ମୁଁ ତାପରେ ଇମିଡ଼ିଏଟ୍ ଆମ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ ଫୋନ୍ କଲି ଆଉ ବାକି ଷ୍ଟାଫ୍ ମାନେ ସବୁ କଣ୍ଟାକ୍ଟ କରିକି ଏଇଠି ପାଖରେ ଜଣେ ରହୁଛନ୍ତି ଷ୍ଟାଫ୍, ସବୁ ଆସିକି ଯେତେବେଳେ ପହଞ୍ଚିଲୁ ବ୍ରାଞ୍ଚ ଭିତରେ ପ୍ରବଳ ଧୂଆଁ ଥିଲା। ଲୋକାଲ୍ ଲୋକଙ୍କୁ କିଛି ହେଲ୍ପ ନେଇକି ଆମେ କିଛି ନିଆଁକୁ ଆୟତ୍ତ କରିକି ଫାୟାରକୁ ଇମିଡ଼ିଏଟ୍ ଫୋନ୍ କଲୁ। ଫାୟାର ବାଲା ଆସିକି ଦେଖିଲା ବେଳକୁ ଗୋଟେ ଆଲମିରା, ମାନେ ସିଏ ଆମକୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ କିଛି ଚୋରି ଆଟେମ୍ପ୍ଟ ହେଇଛି, କାରଣ ତାଲା ସବୁ କଟା ହେଇଛି, ତଳୁ ସବୁ ତାଲା କଟା ହେଇକି ପଡ଼ିଛି କି ଗୋଟେ ବ୍ୟାଗ୍ ପଡ଼ିଥିଲା, ହେଲା କି? କିଛି ଲୋକ।
ତାଲା କାଟିଥିଲେ?
7ଟି ଖଣ୍ଡେ ତାଲା।
ଚୌକିଦାର ଥିଲେ ନା ନାହିଁ?
ନା, ଚୌକିଦାର ନାହିଁ।
କ'ଣ କ'ଣ ସବୁ ନଷ୍ଟ ହେଇଛି?
ଆଜ୍ଞା, ଡକୁମେଣ୍ଟ ଆସିଲେ ସିଏ ଆସିଲା ପରେ ମାନେ ଧୂଆଁ ପ୍ରବଳ ଥିଲା ଭିତରେ, ହେଲା କି? ଆମେ ଫାୟାର ବାଲା ଆସିକି ଦେଖିଲା ବେଳକୁ ସେ ଡକୁମେଣ୍ଟ ଆଲମିରାକୁ ନିଆଁ ଲିଭେଇଲେ। ହେଲା କି? ଟଙ୍କା ପଇସା ବର୍ତ୍ତମାନ ଯାଏଁ ଚୋରି ହେବାର କିଛି ଇଏ ଜଣାପଡ଼ୁନାହିଁ, ଚୋରି କିଛି ହେଇନି।
ଲାଗିଛି ସିସିଟିଭି? ଲାଗିଛି ସିସିଟିଭି?
ସିସିଟିଭି ୱାର୍କିଂ ଅଛି, କିନ୍ତୁ ସେଥିରେ କିଛି ପ୍ରମିନେଣ୍ଟ ଜଣାପଡ଼ୁନି, ଯେହେତୁ ରାତି ବେଳ ଥିଲା। ନାଇଟ୍ ଭିଜନରେ ଯେତିକି ଜଣାପଡ଼ୁଛି ସେତିକି ଆମେ ଥାନା ଷ୍ଟାଫ୍ ଦେଖିଛନ୍ତି, ତା ବିଷୟରେ ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି।
ଯାଞ୍ଚ କଲା ପରେ ଜଣା ଭାବୁଛନ୍ତି?
ଆଜ୍ଞା। ଆଜ୍ଞା।